ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମହିଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା।
ଆୟୁବ ପୁସ୍ତକରେ ଆୟୁବଙ୍କ ଜୀବନରେ ଏହି ଚାରିଟି ଗୁଣ ଥିବାରୁ ସେ ଉଷ ଦେଶରେ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ବ୍ୟକ୍ତି ଥିଲେ। ମହାନ ହେବା ପାଇଁ କଣ କରିବାକୁ ପଡିବ? ସିଦ୍ଧ ହେବାକୁ ପଡିବ, ସରଳ ହେବାକୁ ପଡିବ, ପରମେଶ୍ୱର ଭୟକାରୀ ହେବାକୁ ପଡିବ, କୁକ୍ରିୟା ତ୍ୟାଗ କରିବାକୁ ପଡିବ। କୁକ୍ରିୟା ତ୍ୟାଗ ନ କଲେ ପରମେଶ୍ୱର ତାହାକୁ ବ୍ୟବହାର କରିବେ ନାହିଁ। ପୋପ ହଉ, ବିଶପ ହଉ, ପାଳକ ହଉ, ପ୍ରଚାରକ ହଉ, ବିଶ୍ୱାସୀ ହଉ, ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯଦି କୁକ୍ରିୟା ତ୍ୟାଗ ନ କରେ ତେବେ ପରମେଶ୍ୱର ତାହାକୁ ବ୍ୟବହାର କରିବେ ନାହିଁ। ପ୍ରଭୁ ଆମ୍ଭମାନଙ୍କ ପାଖରେ କେତୋଟି ଗୁଣ ଦେଖୁଛନ୍ତି? ଚାରିଟି ଗୁଣ ଦେଖୁଛନ୍ତି। କଣ କଣ? ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ। ଆୟୁବଙ୍କ ପାଖରେ ଏଇ ଚାରିଟି ଗୁଣ ଥିବାରୁ ପ୍ରଭୁ ଆୟୁବଙ୍କ ଜୀବନରେ ଗୋଟିଏ ବାଡ଼ ଲଗାଇଛନ୍ତି। ଆୟୁବ 1 ପର୍ବ 10 ପଦ ପଢନ୍ତୁ। ଆୟୁବ 1 ପଦ 10, ଆୟୁବ 1:10 ପଦ।
ତୁମ୍ଭେ ତ ତାହାର ଚତୁର୍ଦିଗରେ, ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇଅଛ। ତୁମ୍ଭେ ତାହାର ହସ୍ତଗତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି।
ଆୟୁବଙ୍କ ପାଖରେ ପ୍ରଭୁ କଣ କରୁଛନ୍ତି? ଗୋଟିଏ ବାଡ଼ ଲଗାଇଛନ୍ତି। ଆୟୁବଙ୍କ ଚାରିପଟେ ପରମେଶ୍ୱରଙ୍କର ଗୋଟିଏ ବାଉଣ୍ଡ୍ରି ଲାଗିଛି। ପ୍ରଭୁ ଦୂତମାନଙ୍କର ଏକ ବାଡ଼ ଲଗାଇଛନ୍ତି। ଶୈତାନ ଆୟୁବଙ୍କୁ ଦେଖି ଶୋଇପାରିଲା ନାହିଁ, ମନେ ମନେ ଈର୍ଷା କଲା, ଜଳିଗଲା, ଶୈତାନକୁ ଏଲର୍ଜି ହେଇଗଲା। ଆଉ ଶୈତାନ ପରମେଶ୍ୱରଙ୍କ ପାଖରେ ଯାଇ ଆୟୁବଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛି। ଗୀତ ସଂହିତା 34ର 7 ପଦ ପଢନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ଆୟୁବର ଚାରିପଟେ ପରମେଶ୍ୱରଙ୍କର ଦୂତମାନେ ଥିବାରୁ ଶୈତାନ ପ୍ରଭୁଙ୍କୁ କହୁଛି, ପ୍ରଭୁ, ତୁମେ ତାର ଚାରିପଟେ ଗୋଟିଏ ବାଡ଼ ଲଗାଇଛ, ଯେମିତି କୌଣସି ଲୋକ ତାକୁ ଛୁଇଁ ପାରିବ ନାହିଁ, କୌଣସି ଶତ୍ରୁ ତାର ବାଉଣ୍ଡ୍ରି ଭିତରେ ପ୍ରବେଶ କରିପାରିବ ନାହିଁ। ଶୈତାନ ମଧ୍ୟ ଚେଷ୍ଟା କଲା, ମାତ୍ର ପ୍ରବେଶ କରିପାରିଲା ନାହିଁ। ଆଉ ପରମେଶ୍ୱରଙ୍କ ପାଖରେ ଯାଇ ଆୟୁବଙ୍କ ବିରୁଦ୍ଧରେ ଅଭିଯୋଗ କରୁଅଛି। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆପଣମାନେ ପରମେଶ୍ୱରଙ୍କୁ ସତ୍ୟ ଆତ୍ମାର ସହିତ ସେବା କରିବେ, ଭୟ କରିବେ, ତାଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବେ, ସେତେବେଳେ ପରମେଶ୍ୱର ଆପଣମାନଙ୍କୁ ଶ୍ରେଷ୍ଠ କରିବେ, ମହାନ କରିବେ। ହାଲେଲୁୟା। ଏ ଜାଗତିକ ସଂସାରରେ ଜଣେ ବ୍ୟକ୍ତି ମହାନ ହେଲେ, ପ୍ରଧାନମନ୍ତ୍ରୀ ହେଲେ, ତାକୁ କେତେ ସିକ୍ୟୁରିଟି ଫୋର୍ସ, ବଡିଗାର୍ଡ ଦିଆଯାଉଛି ତାର ସୁରକ୍ଷା ପାଇଁ। ଯଦି ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ମହାନ ହେବେ, ଶ୍ରେଷ୍ଠ ହେବେ, ତେବେ ସଦାପ୍ରଭୁ ତାହାଙ୍କର ଦୂତମାନଙ୍କୁ ତୁମର ସବୁ ଗତିରେ ସୁରକ୍ଷା କରିବା ପାଇଁ ସେମାନଙ୍କୁ ଆଜ୍ଞା ଦେବେ। ଗୀତ ସଂହିତା 91ର 11 ପଦରେ ଲେଖା ଅଛି, ପଢନ୍ତୁ।
କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦୃଷ୍ଟିରେ ମହାନ ହେଲେ କଣ କରାଯାଉଛି? ପ୍ରଭୁ ତାଙ୍କର ଦୂତମାନଙ୍କୁ ଆଜ୍ଞା ଦଉଛନ୍ତି ତୁମର ସବୁ ଗତିରେ ସୁରକ୍ଷା କରିବା ପାଇଁ। କେମିତି ଆପଣଙ୍କର ସବୁ ଗତିରେ ସଦାପ୍ରଭୁ ସୁରକ୍ଷା କରିବେ। ହିତୋପଦେଶ 3ର 23ରୁ 26 ପଦରେ ଲେଖା ଅଛି, ପଢନ୍ତୁ।
ତେବେ ତୁମ୍ଭେ ଆପଣା ପଥରେ ନିର୍ଭୟରେ ଚାଲିବ, ପୁଣି ତୁମ୍ଭର ଚରଣ ଥକିବ ନାହିଁ। ଶୟନ କାଳରେ ତୁମ୍ଭର ଆଶଙ୍କା ହେବ ନାହିଁ। ହଁ, ତୁମ୍ଭେ ଶୟନ କରିବ ଓ ତୁମ୍ଭର ନିଦ୍ରା ସୁଖଜନକ ହେବ। ହଠାତ୍ ଉତ୍ପନ୍ନ ଆଶଙ୍କାକୁ କିମ୍ବା ଦୁଷ୍ଟମାନଙ୍କ ଉପସ୍ଥିତ ବିନାଶକୁ ଭୟ କର ନାହିଁ।
ତୁମ୍ଭେ ନିଜ ରାସ୍ତାରେ ଚାଲିବା ବେଳେ ଭୟ କରିବ ନାହିଁ, ସାହସର ସହିତ ଚାଲିବ। ପଥରେ ଯେକୌଣସି ଶତ୍ରୁ ଜଗି ବସିଥିବେ, ସେମାନେ ତୁମର କିଛି କ୍ଷତି କରିପାରିବେ ନାହିଁ। ଶୋଇବା ସମୟରେ ରାତ୍ରି କାଳରେ ବିପଦକୁ ଚିନ୍ତା କରି, ଆଶଙ୍କା କରି, ସନ୍ଦେହ କରି ଭୟ କରିବ ନାହିଁ। ତୁମେ ଆରାମରେ ଶୋଇବ, ଶାନ୍ତିରେ ଶୋଇବ, ସୁଖରେ ଶୋଇବ। ହଠାତ୍ ଆସିବା ବିପଦ, ସମସ୍ୟା, ଶତ୍ରୁମାନଙ୍କୁ ଦେଖି ଭୟ କର ନାହିଁ, କାରଣ ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମର ବିଶ୍ୱାସ ଭୂମି, ସଦାପ୍ରଭୁ ତୁମ ସପକ୍ଷରେ ଯୁଦ୍ଧ କରିବେ। ସେ ତାଙ୍କର ଦୂତମାନଙ୍କୁ ଛାଉଣି କରି ତୁମମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ବଡିଗାର୍ଡ କରି ରଖିବେ ତୁମମାନଙ୍କର। ହାଲେଲୁୟା। ସେ ଆପଣଙ୍କର ଜୀବନକୁ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଫାନ୍ଦ ଠାରୁ ଉଦ୍ଧାର କରିବେ। ସଦାପ୍ରଭୁଙ୍କର ରବ ଶୁଣି ତାହାଙ୍କର ଆଜ୍ଞା ପାଳନ କଲେ କଣ ହେବ? ଆପଣମାନଙ୍କ ଜୀବନରେ ଗୋଟିଏ ସୌଭାଗ୍ୟ ଆସିବ, ଆପଣମାନେ ଭାଗ୍ୟବାନ ହେଇଯିବେ। ସୌଭାଗ୍ୟ ମାନେ ଈଶ୍ୱରଙ୍କର ଆଶୀର୍ବାଦ, ବ୍ଲେସିଂ। ଆୟୁବ 36ର 11 ପଦରେ ଲେଖା ଅଛି, ପଢନ୍ତୁ। 36ର 11। ଯେତେବେଳେ ସଦାପ୍ରଭୁଙ୍କୁ ଭୟ କରିବେ, ଆୟୁବ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ସତ୍ୟ ଆତ୍ମାର ସହିତ ଭୟ କରିବେ, ତାଙ୍କର ସେବା କରିବେ, ତାଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବେ, ପରମେଶ୍ୱର ସେମାନଙ୍କର ଦିନ ଓ ବର୍ଷକୁ କଣ କରିଛନ୍ତି? ସୌଭାଗ୍ୟ ଓ ସୁଖରେ କ୍ଷେପଣ କରିବା ପାଇଁ ସେମାନଙ୍କୁ ଦେଇଛନ୍ତି। ଆଜି କେତେ ଲୋକଙ୍କ ଜୀବନରେ କେତେ ଅମଙ୍ଗଳ, କେତେ ସମସ୍ୟା। ସେମାନେ କହୁଛନ୍ତି, ମୋ ପାଇଁ ଏ ଦିନ ଭଲ ନାହିଁ, ମୋ ପାଇଁ ଏ ବର୍ଷ ଭଲ ନାହିଁ। କିନ୍ତୁ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଲୋକମାନଙ୍କ ପାଇଁ, ଖ୍ରୀଷ୍ଟଙ୍କର ଲୋକମାନଙ୍କ ପାଇଁ ସଦାପ୍ରଭୁ ତାଙ୍କର ଦିନ ଓ ବର୍ଷକୁ କଣ କରିଛନ୍ତି? ସୌଭାଗ୍ୟ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେମାନେ ଶାନ୍ତି, ଆନନ୍ଦ, ସୁଖ, ପ୍ରେମ, ଆଶୀର୍ବାଦରେ ଦିନ ଓ ବର୍ଷ ବିତେଇବେ। ହାଲେଲୁୟା। ସେମାନେ କି କି ଆଶୀର୍ବାଦରେ ଦିନ ଓ ବର୍ଷ ବିତେଇବେ? ଦ୍ୱିତୀୟ ବିବରଣ 28ର 2ରୁ 6 ପଦରେ ଲେଖା ଅଛି, ପଢନ୍ତୁ।
ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପାଳର ଶାବକ ଧନ୍ୟ ହେବ। ତୁମ୍ଭ ଚାକୁଳି ଓ ମଇଦା କରିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାର ହେବା ବେଳେ ଧନ୍ୟ ହେବ।
ହାଲେଲୁୟା। ଆପଣମାନେ କି କି ଆଶୀର୍ବାଦ ପାଇବେ, ସଦାପ୍ରଭୁ ଏଠି ଜଣାଉଛନ୍ତି। ତୁମ୍ଭେ ନଗରରେ ଧନ୍ୟ ହବ ଓ କ୍ଷେତ୍ରରେ ଧନ୍ୟ ହବ, ଅର୍ଥାତ୍ ମାନ ସମ୍ମାନ, ମର୍ଯ୍ୟାଦା, ଘର ଦ୍ୱାର, ଜମିବାଡ଼ି ସବୁ କ୍ଷେତ୍ରରେ ନଗରର ଲୋକମାନେ ସମସ୍ତେ ତୁମର ପ୍ରଶଂସା ଗୌରବ କରିବେ। ତୁମ୍ଭେ ନଗରରେ ମହାନ ହବ। ତୁମ୍ଭ ଶରୀରର ଫଳ, ଅର୍ଥାତ୍ ତୁମର ପୁଅ ଝିଅମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇ ଭାଗ୍ୟବାନ ହେଇଯିବେ। ଆୟୁବ ଦୁଃଖ ସମୟରେ ମଧ୍ୟ ଈଶ୍ୱରଙ୍କୁ ଛାଡ଼ି ନଥିବାରୁ, ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ସଦାପ୍ରଭୁ ଆୟୁବଙ୍କୁ ଏପରି ଆଶୀର୍ବାଦ କଲେ। ଆୟୁବ 42ର 15 ପଦରେ ଲେଖା ଅଛି, ଦେଶ ଯାକର କୌଣସି ସ୍ତ୍ରୀ ଆୟୁବର କନ୍ୟା ପରି ସୁନ୍ଦରୀ ନଥିଲେ। ହାଲେଲୁୟା।
ଫଳ ଅର୍ଥାତ୍ ତୁମେ ଯାହା ଚାଷ କରିବ, ଧାନ, ଗହମ, ମାଣ୍ଡିଆ ଇତ୍ୟାଦି, ସେସବୁ କୀଟ ପତଙ୍ଗ, ମୂଷା ଦ୍ୱାରା ନଷ୍ଟ ହେବ ନାହିଁ। ଦ୍ୱିତୀୟ ବିବରଣ 28ର 12 ପଦରେ ଲେଖା ଅଛି, ସଦାପ୍ରଭୁ ଠିକ ସମୟରେ ତୁମ ଭୂମି ଉପରେ ବର୍ଷା ଯୋଗାଇବେ। ସେ ତୁମର ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବେ। ସେ ତୁମ ପାଇଁ ଆକାଶ ରୂପ ଉତ୍ତମ ଭଣ୍ଡାର ସ୍ୱର୍ଗର ଦ୍ୱାର ସବୁ ଖୋଲିଦେବେ। ସେ ସବୁ 40 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବ। ତୁମ୍ଭର କୌଣସି ଅଭାବ ହେବ ନାହିଁ। ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ତୁମ୍ଭେ ଋଣୀ ହେବ ନାହିଁ। Hallelujah, Praise the Lord. ତୁମ୍ଭ ପଶୁର ଫଳ ଅର୍ଥାତ୍ ଗାଈ, ଗୋରୁ, ମେଣ୍ଢା, ଛେଳି, ସେମାନଙ୍କର ଶାବକମାନେ ବୃଦ୍ଧି ହେବେ, ସେମାନଙ୍କର ସଂଖ୍ୟା ବଢିବ। ଆୟୁବ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ସଦାପ୍ରଭୁ ଆୟୁବଙ୍କୁ ଏପରି ଆଶୀର୍ବାଦ କଲେ। ଆୟୁବ 42ର 12 ପଦରେ ଲେଖା ଅଛି, ତହିଁରେ ତାହାର 14,000 ମେଷ, 6,000 ଉଟ, 1,000 ହଳ ବଳଦ ଓ 1,000 ଗଧର୍ପି ହେଲେ। Hallelujah, Praise the Lord. ଆଦି 31 ପର୍ବ 8 ପଦରେ ଲେଖା ଅଛି, ଯାକୁବ ଯେତେବେଳେ ରାହେଲକୁ ବିବାହ କରିବା ପାଇଁ ତାଙ୍କର ଶ୍ୱଶୁର ଘରେ ଘର ଜ୍ୱାଇଁ ହୋଇ ତାଙ୍କର ଦାସ୍ୟ କର୍ମ କରୁଥିଲେ, ତାଙ୍କର ପଶୁମାନଙ୍କୁ ଚରାଉଥିଲେ, ସେତେବେଳେ ତାଙ୍କର ଶ୍ୱଶୁର ଲାବନ କହିଲେ, ଏଥର ଯେତେ ଚିତ୍ର ବିଚିତ୍ର ପଶୁ ଜନ୍ମ ହେବ ସେ ସବୁ ତୁମର, ବାକି ମୋର। ଯାକୁବ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥିବାରୁ ସଦାପ୍ରଭୁ ଯାକୁବକୁ ଏପରି ଆଶୀର୍ବାଦ କଲେ, ସବୁ ପଶୁ ଚିତ୍ର ବିଚିତ୍ର ହୋଇ ଜନ୍ମ ନେଲେ। ହାଲେଲୁୟା। ଆଉ ଥରେ ତାଙ୍କର ଶ୍ୱଶୁର କହିଲେ, ଏଥର ଯେତେ ରେଖାଙ୍କିତ ହୋଇ ପଶୁ ଜନ୍ମ ହେବ ସେ ସବୁ ତୁମର। ସଦାପ୍ରଭୁ ଆଉ ଥରେ ଯାକୁବକୁ ଆଶୀର୍ବାଦ କଲେ, ସେ ସବୁ ରେଖାଙ୍କିତ ହୋଇ ଜନ୍ମ ହେଲେ। ହାଲେଲୁୟା। ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ଅର୍ଥାତ୍ ତୁମେ ଯେଉଁ ଜାଗା ମାନଙ୍କରେ ଧାନ, ଚାଉଳ, ମାଣ୍ଡିଆ, ଗହମ, ଡାଲି ଏସବୁ ରଖୁଛ, ସେଇ ଜାଗା, ଚାଙ୍ଗୁଡ଼ି, ହାଣ୍ଡି, ଡବା ସେ ସବୁ କେବେ ହେଲେ ଶୂନ୍ୟ ହେବ ନାହିଁ। ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଉଛୁଳି ଉଠିବ। ପ୍ରଥମ ରାଜାବଳୀ 17 ପର୍ବରେ ଲେଖା ଅଛି, ଏଲିୟ ଦୁର୍ଭିକ୍ଷ ସମୟରେ ସାରିପଥର ବିଧବାକୁ କହିଲେ, ମୋ ପାଇଁ ପାତ୍ରରେ କିଛି ଜଳ ଆଣ, ମୁଁ ପିଇବି। ତାପରେ କହିଲେ, ମୋ ପାଇଁ ହାତରେ ଖଣ୍ଡେ ରୋଟି ଆଣ। ବିଧବାଟି କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ମୋ ପାଖରେ ଗୋଟିଏ ପିଠା ନାହିଁ, କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତୈଳ ଅଛି। ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଅଛି, ଯେପରି ଏହାକୁ ନେଇଯାଇ ମୋର ପୁଅ ଓ ମୋ ପାଇଁ ବାଟ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଲିୟ କହିଲେ, ଭୟ କର ନାହିଁ, ତୁମ୍ଭେ ଯାହା କହିଲ ତାହା କର, ମାତ୍ର ପ୍ରଥମେ ସେଥିମଧ୍ୟରୁ ଛୋଟ ପିଠା କରି ମୋ ପାଖକୁ ଆଣ। କାରଣ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁଦିନ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ। ଆମ୍ଭେମାନେ ହେଇଥିଲେ ଏଲିୟଙ୍କର କଥାକୁ ମାନି ନଥାନ୍ତୁ। ମୋତେ ଖାଇବାକୁ ନାହିଁ, ମରିବାକୁ ଯାଉଛି, ତୁମକୁ କିଏ ଦେବ, ଏପରି କହି ମନା କରିଥାନ୍ତୁ। କିନ୍ତୁ ବିଧବାଟି ଈଶ୍ୱରଙ୍କୁ ଭୟ କରୁଥିବାରୁ ତାଙ୍କର ଆଜ୍ଞା ପାଳନ କଲା। ଯଦି ପାଳନ କରିନଥାନ୍ତା, ତେବେ ଗୋଟିଏ ପ୍ରହର ବା ଗୋଟିଏ ଓଳି ଖାଇ ତାପରେ ମରିଥାନ୍ତା। ମାତ୍ର ଏଲିୟଙ୍କ ଠାରୁ ଈଶ୍ୱରଙ୍କ ରୋଗକୁ ଧ୍ୟାନର ଚାଷ କାମ ହଉ, ଚାକିରି ହଉ, ବ୍ୟବସାୟ ହଉ, ପିଲାମାନେ ତୁମର ପାଠପଢ଼ା, ସ୍କୁଲ ହଉ, କଲେଜ ହଉ, ସଦାପ୍ରଭୁ ତୁମ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରି ସଫଳ କରିବେ। ତୁମ୍ଭେ ଶାନ୍ତିର ସହିତ ନିରାପଦରେ ମନ ଖୁସିରେ ଘରକୁ ଫେରିବ। ଘରେ ଓ ବାହାରେ ସମସ୍ତେ ତୁମର ପ୍ରଶଂସା ଗୌରବ କରିବେ। ଯେତେବେଳେ ଆପଣମାନେ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବେ, ଅନ୍ୟ କୌଣସି ଦେବତାର ସେବା କରିବେ ନାହିଁ, ଅନ୍ୟ କୌଣସି ଦେବତାକୁ ପ୍ରଣାମ କରିବେ ନାହିଁ, ସେତେବେଳେ ପରମେଶ୍ୱର ଆପଣମାନଙ୍କୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ଦ୍ୱିତୀୟ ବିବରଣ 28ର 14 ପଦରେ ଲେଖା ଅଛି, ପଢନ୍ତୁ।
ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ।
ମସ୍ତକ ଅର୍ଥ ଅର୍ଥାତ୍ ଈଶ୍ୱରଙ୍କର ସିଧା ଆଶୀର୍ବାଦ। ମସ୍ତକ ନିର୍ଣ୍ଣୟ ନେଇଥାଏ। ଲାଙ୍ଗୁଳ ମସ୍ତକର କଥା ମାନି ତାର ଚାରିପଟେ ଘୋଷାଡ଼ି ହୋଇ ବୁଲିଥାଏ। ତୁମ୍ଭେ ସବୁବେଳେ ବିଜାତିମାନଙ୍କ ଠାରୁ ଉପରେ ରହିବ, ଯେମିତି ସଦାପ୍ରଭୁ ଯୋସେଫକୁ ମିଶର ଦେଶର ମସ୍ତକ କରିଥିଲେ। ପୃଥିବୀର ଲୋକମାନେ କଣ କଣକୁ ମୂଲ୍ୟବାନ ଧନ ବୋଲି ଗ୍ରହଣ କରୁଛନ୍ତି, ସଞ୍ଚୟ କରି ରଖୁଛନ୍ତି? ଟଙ୍କା, ସୁନା, ରୂପା, ହୀରା, ଏସବୁକୁ ସେମାନେ ମୂଲ୍ୟବାନ ଧନ ବୋଲି କରି ସଞ୍ଚୟ କରି ରଖୁଛନ୍ତି। ଆଜି ସଦାପ୍ରଭୁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯାତ୍ରା 19ର 5 ପଦ ପଢନ୍ତୁ।
ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର।
ସଦାପ୍ରଭୁ କହୁଛନ୍ତି, ଯେତେବେଳେ ତାଙ୍କର ରବ ଶୁଣି ତାଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବ, ସେତେବେଳେ ସଦାପ୍ରଭୁ ଆପଣମାନଙ୍କୁ ମୂଲ୍ୟବାନ ସମ୍ପତ୍ତି ବୋଲି ସ୍ୱର୍ଗରେ ତୁମକୁ ସଞ୍ଚିତ ଧନ କରି ରଖିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି ଆପଣମାନେ ମହାନ ହେବାକୁ ଚାହୁଁଛନ୍ତି, ଶ୍ରେଷ୍ଠ ହେବାକୁ ଚାହୁଁଛନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଦୂତମାନେ ଆପଣଙ୍କର ସୁରକ୍ଷା ଦିଅନ୍ତୁ ବୋଲି ଚାହୁଁଛନ୍ତି, ଯଦି ଆପଣମାନେ ମସ୍ତକ ହେବାକୁ ଚାହୁଁଛନ୍ତି, ଈଶ୍ୱରଙ୍କର ସଞ୍ଚିତ ଧନ ହେବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ, ଏହି କ୍ଷଣିଠାରୁ ଈଶ୍ୱରଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରିବାକୁ ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଉ ପ୍ରଭୁଙ୍କର ବାକ୍ୟ ପାଳନ କରିବା ବିଷୟରେ ଆମେ ବର୍ତ୍ତମାନ ପାଇଁ ଆମେ କରୁଛୁ। ସମୟ ହେଇଗଲାଣି, ଏବେ 8:30 ହେଇଛି। ଆଉ ଗୋଟେ 10 ମିନିଟ୍ ପାରିବାରିକ ଭାବରେ ଆମେ ଆଲୋଚନା କରିବା, ପ୍ରଭୁଙ୍କ ବାକ୍ୟ ଆମେ ଶିଖିବା। ଗୋଟେ ପରିବାର ସଦସ୍ୟ ଆମେ ବସିଛୁ ସମସ୍ତେ। ପ୍ରଭୁଙ୍କ ନାମ ଧନ୍ୟବାଦ। ଏଇ ଦିନମାନଙ୍କରେ, ଗତକାଲି ପୁଣି ଆଜି ମଧ୍ୟ ଆମେ ବାଇବେଲ ଷ୍ଟଡି ଏଠାରେ କରୁଅଛୁ। ଆଉ ଯେଉଁମାନେ ବାଇବେଲ ଷ୍ଟଡିରେ ଆଟେଣ୍ଡ କରୁଛନ୍ତି, ସେମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଲା କି ନାହିଁ, କିଛି ନୂଆ ବିଷୟ ଜାଣିପାରିଲେ କି ନାହିଁ, କିଛି ଶିଖିପାରିଲେ କି ନାହିଁ, ସେମାନେ କହିପାରିବେ। ତେବେ ଏଇ ଦିନମାନଙ୍କରେ ବିଶେଷ କରିକି ପ୍ରଭୁ ଆମକୁ ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ଆମେ ଧ୍ୟାନ ଦେବା। ଆମର ଗୋଟେ ବଡ଼ ୱିକନେସ୍ ଗୋଟେ ହେଉଛି ଯେ ବାହାରୁ କୋଉ ପ୍ରଚାରକ ଆସୁଛି, ତାର ନାଁ କ'ଣ, ତାର କେତେ ମିନିଷ୍ଟ୍ରି ଚାଲିଛି, ତାର କେତେ ୱାର୍କର ଅଛନ୍ତି, ସେ କେତେଟା ଜାଗାରେ ପ୍ରଚାର କରିଛି, ତା ପାଖରେ କେତେ ସମ୍ପତ୍ତି ଅଛି, ସେ ଦେଖିବାକୁ କେମିତି, ସେ କୋଉଭଳି ଭାବରେ ଆସୁଛି, କେତେ ଦୂରରୁ ଆସୁଛି, ଏସବୁ ବିଷୟ ନେଇକି ଆମେ କ'ଣ କରିଥାଉ? ଈଶ୍ୱରଙ୍କର ବାକ୍ୟକୁ ଆମେ ସଂକୁଚିତ କରିଥାଉ। ଆମେ ଦେଖୁଛୁ ଲୋକଙ୍କୁ, କିନ୍ତୁ ପ୍ରଭୁ ଆମକୁ ସେ ଦେଖୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆମେ ସାଧାରଣ ଲୋକ ଏଠାରେ ବସିନାହୁଁ। ଯୋଉ ପରମେଶ୍ୱର ଅବ୍ରାହମକୁ ସୃଷ୍ଟି କଲେ, ତିଆରି କଲେ, ସେଇ ପରମେଶ୍ୱର ଆପଣଙ୍କ ମତେ ମଧ୍ୟ ସେ ସୃଷ୍ଟି କରିଅଛନ୍ତି। ଯୋଉ ମୋଶା ବାଡ଼ି ଉଠେଇକିରି ସମୁଦ୍ରକୁ ବିଭାଗ କରିପାରିଲେ, ସେଇ ପରମେଶ୍ୱର ଆପଣଙ୍କ ମତେ ମଧ୍ୟ ସେ ଆହ୍ୱାନ ଦେଇଅଛନ୍ତି। ଯୋଉ ପିତର ପ୍ରଚାର କରି 3000 ଲୋକଙ୍କୁ ବାପ୍ତିସ୍ମ ଦେଇପାରିଲେ, ସେଇ ପରମେଶ୍ୱର ଆପଣଙ୍କ ମତେ ମଧ୍ୟ ପସନ୍ଦ କରନ୍ତି। ଆମେ କୌଣସି ବ୍ୟକ୍ତି ବିଶେଷର ପରିଚୟର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତି ବିଶେଷର ଜ୍ଞାନର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତି ବିଶେଷର ଅନୁଭୂତିର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତି ବିଶେଷର ତାର ବ୍ୟାକଗ୍ରାଉଣ୍ଡର ଆବଶ୍ୟକତା ନାହିଁ। ଆମକୁ ଆବଶ୍ୟକତା ଅଛି ଈଶ୍ୱରଙ୍କର ଶକ୍ତିର ଆବଶ୍ୟକତା ଅଛି। ଆମକୁ ଆବଶ୍ୟକତା ଅଛି ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ଅଛି। ଆମକୁ ଆବଶ୍ୟକତା ଅଛି ଈଶ୍ୱରଙ୍କ ଅଭିଷେକର ଆବଶ୍ୟକତା ଅଛି। ଆମେ ଯିଏ ହଉନା କାହିଁକି, ଆମେ ପାଠ ପଢିଥାଉ ନ ପଢିଥାଉ, ଆମେ ଚାକିରିଆ ହଉ, ଆମେ ପାଷ୍ଟର ହଉ, ଆମେ ମାଷ୍ଟର ହଉ, ଆମେ ଷ୍ଟୁଡେଣ୍ଟ ହଉ, ଆମେ କାର୍ଯ୍ୟକାରୀ ହଉ, ଆମେ ଯିଏ ହଉନା କାହିଁକି, ପ୍ରଭୁ ଆମକୁ ପସନ୍ଦ କରୁଛନ୍ତି। Praise the Lord. Hallelujah. ପ୍ରଭୁ ଆମକୁ ପସନ୍ଦ କରୁଛନ୍ତି, ଆମକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ଆମକୁ ଠିଆ କରିବାକୁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ମାନେ, ଆମେ ନିଜକୁ କେବେ ଛୋଟ ମନେ କରିବା ନାହିଁ। ଆମେ ନିଜକୁ ସେ ନଗଣ୍ୟ ମନେ କରିବା ନାହିଁ। ପ୍ରଭୁ କହୁଛନ୍ତି, ଖାଲି ତୁମେ ଠିଆ ହୁଅ, କାର୍ଯ୍ୟ ମୁଁ କରିବି। Hallelujah, hallelujah. ପ୍ରଭୁ କହୁଛନ୍ତି, ତୁମେ ଖାଲି ତୁମେ ଡିସିଜନ ଗୋଟେ ନିଷ୍ପତ୍ତି ନିଅ, କାର୍ଯ୍ୟ ମୁଁ କରିବି। ବାଇବଲରେ ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନଙ୍କ ଜୀବନରେ ଅନେକ ଦୁର୍ବଳତା ଆମେ ଦେଖୁଛୁ। କେହି ଜଣେ ମଧ୍ୟ ପରଫେକ୍ଟ ନାହିଁ। ଆପଣ ମୋଶାଙ୍କ କଥା ଚିନ୍ତା କରନ୍ତୁ, ଅବ୍ରାହମଙ୍କ ଚିନ୍ତା କରନ୍ତୁ, ସଲୋମନଙ୍କ କଥା ଚିନ୍ତା କରନ୍ତୁ, ଦାଉଦଙ୍କ କଥା ଚିନ୍ତା କରନ୍ତୁ, ଆପଣ ହିଜିକିୟଙ୍କ କଥା ଚିନ୍ତା କରନ୍ତୁ, ଯେକୌଣସି ପ୍ରଭୁଙ୍କର ଦାସ।